ରାୟଗଡ଼ା ଜିଲ୍ଲା ଗୁଣୁପୁର କୋର୍ଟରେ ହାଜର ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। ତାଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବ୍ରହ୍ମପୁର ଜେଲରୁ ଅଣାଯାଇ ଗୁଣୁପୁର ସବ୍ ଜଜ୍ ଏବଂ ଏଡିଜେ କୋର୍ଟରେ ହାଜର କରାଯାଇଥିଲା। ଗୁଣୁପୁର ଏଡିଜେ କୋର୍ଟରେ 5ଟି ମାମଲାର ବିଚାରଣା ପାଇଁ ରହିଥିଲା। ହେଲେ ସାକ୍ଷୀ ଆସିନଥିବାରୁ ମାମଲାଗୁଡ଼ିକ ଉପରେ ଶୁଣାଣି ହୋଇପାରିନଥିଲା। ସେହିଭଳି ସବ୍ ଜଜ୍ଙ୍କ କୋର୍ଟରେ 4ଟି ମାମଲା ରହିଥିବା ବେଳେ ଗୋଟିଏ ମାମଲାରେ ସାକ୍ଷୀ ଆସିଥିବାରୁ ଶୁଣାଣି ହୋଇଥିଲା। 2002ରେ ନାଇରାଠାରେ ଦେବେନ୍ଦ୍ର ସାହୁଙ୍କ ଘର ବିସ୍ଫୋରଣ ମାମଲାରେ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଆସନ୍ତାକାଲି ମଧ୍ୟ ଉଭୟ କୋର୍ଟରେ ସବ୍ୟସାଚୀଙ୍କ ନାମରେ ଥିବା ମାମଲାଗୁଡ଼ିକ ଉପରେ ସାକ୍ଷ୍ୟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେଣୁ ତାଙ୍କୁ ଗୁଣୁପୁର ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜି 4ଟା ମାମଲା ଥିଲା ସବଜଜ୍ ଗୁଣପୁରରେ। ସେଥିରେ ଗୋଟେ ମାମଲାରେ 2ଟା ସାକ୍ଷୀ ଆସିଥିଲେ। ଆଉ ସେ ଦେବେନ୍ଦ୍ର ସାହୁ ନାଇରା ତାଙ୍କର ଯେଉଁ ଘର ବ୍ଲାଷ୍ଟ କରିଦେଲେ, ସେ କେସ୍ରେ 2ଟା ସାକ୍ଷୀ ଆସିଲେ। ସେ 2ଟା ସାକ୍ଷୀ ଯାକ କିଛି ଦେଖିନଥିଲେ, କିଛି ଜାଣିନାହାନ୍ତି ବୋଲି କହିଲେ। ଆଉ ପରବର୍ତ୍ତୀ ବିଚାରଣା କାଲିକି ଅଛି।
4ଟା ମାମଲା।
ଆଜି 4ଟା ମାମଲା। ସେଠି ଗୋଟେ 6ଟା ଅଛି ଯେ ଏଡିଜେ କୋର୍ଟରେ, ଏଡିଜେ କୋର୍ଟକୁ ସାକ୍ଷୀ ଆଇନାହାନ୍ତି।
ହେଲେ ଟୋଟାଲ କେତେଟା ମାମଲା?
ଆଜି ନା, ଆଜି ଥିବାଟା 9ଟା।
ଆଜ୍ଞା, 9ଟା ମାମଲାରେ କେତେ ଜଣ ସାକ୍ଷୀ ଦେଲେ? ଆଉ
ଦୁଇଟା ସାକ୍ଷୀକା ଆସିଲେ। ଦେବେନ୍ଦ୍ର ସାହୁ ଯେଉଁ ଘର ପୋଡ଼ି ବ୍ଲାଷ୍ଟ କରିଦେଲେ ବୋଲି ଯେଉଁ କେସ୍ ହେଲା, ସେଇ କେସ୍ରେ 2ଟା ସାକ୍ଷୀ ଆସିଲେ। ସେ 2ଟା ସାକ୍ଷୀ ଆସିକି ବିଚାରଣା ହେଲେ।
ହେଲା ତ।